ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଲକ୍ଷ୍ମୀପୁର ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ସକାଳ ସମୟରେ ମାଲକାନଗିରି ଜିଲ୍ଲା ଖଇରିପଟୁ ବ୍ଲକ ସାନଡୁରାହାଲ ଗ୍ରାମ ପଞ୍ଚାୟତର ଗାଦବାପଡ଼ାର ଜଣେ ଯୁବକ ବୈପାରିଗୁଡ଼ାରୁ ମାଲକାନଗିରି ରାସ୍ତା ଦେଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଆଉ ଠିକ୍ ଏହି ସମୟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତେବେ ଏହି ଦୁର୍ଘଟଣା ନିକଟରେ ଏକ ଟ୍ରକ୍ ଗାଡ଼ି ଅଛି, କିନ୍ତୁ ଟ୍ରକ୍ରେ ଡ୍ରାଇଭର ନାହାନ୍ତି। ତେବେ ଏହି ଟ୍ରକ୍ ସହ ଦୁର୍ଘଟଣା ହୋଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୌଣସି ସୂଚନା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ସୂଚନା ପାଇଲା ପରେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛନ୍ତି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।